ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ସ୍କୁଟି ନେଇ ବାହାରି ଗଲୁ ଆମେ ଗଣେଶ ଠାକୁର ଦର୍ଶନ କରି। ପ୍ରଥମେ ଯାଇଥିଲୁ ଆମେ ମଧୁବନର ପାଞ୍ଚଗୋଛିଆ। ସେଠି ଠାକୁର ଦେଖିବାକୁ ବହୁତ ସୁନ୍ଦର ଥିଲା। ମେଢ଼ ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ଆକାରରେ ହୋଇଥିଲା। ପ୍ରଥମେ ଆମେ ଭିତରକୁ ଗଲୁ ଆଣ୍ଡ ସମସ୍ତେ ଦର୍ଶନ କରିସାରିବା ପରେ ଟିକେ ସେଲ୍ଫି ନେଇଗଲୁ ଠାକୁରଙ୍କ ସହିତ। ତାପରେ ବାହାରି ଗଲୁ ବାହାରକୁ। ଭାବିଲି କେଉଁ ଠାକୁରକୁ ଯିବୁ। ନାନୀ କହିଲେ, ଟିକେ ରୁହ, ଡ୍ରେସ୍ ଦେଖିଦିଏ, ରାସ୍ତା ସାଇଡ଼୍ରେ ପଡ଼ିଛି। ରାସ୍ତା ସାଇଡ଼୍ରେ ଡ୍ରେସ୍ ଦେଖି ସାରିବା ପରେ ବାହାରି ଗଲୁ ଆମେ ଆମର ଦ୍ରୁତ ଗତିରେ ଆଉ ଗୋଟେ ଏକ ଠାକୁରଙ୍କୁ ଦେଖିବା ପାଇଁ। ଶେଷରେ ଆମେ ଆସିଲୁ ଗୋର୍ଦ୍ଧା ଜାଗାର ଠାକୁର, ଯେଉଁଠିକି ସେଇଟା ଥିଲା ଆମ ବହୁତ ପାଖରେ। ଆମେ ଭିତରକୁ ଯାଇ ପୁଣି ଥରେ ଦର୍ଶନ କରି ଆସିଲୁ ଆମ ଘର ସାଇଡ଼୍ରେ ଜଣଙ୍କର ମାଛ ଚାଷ ଦେଖିବା ପାଇଁ। ମାଛ ତ ଦିଶୁନଥିଲେ, କାରଣ ଗ୍ରୀନ୍ ପାଣି ସହ ଗ୍ରୀନ୍ ମାଛ ମିଶି ଯାଉଥିଲେ ପୁରା। ସେଠୁ ଖାଇବାକୁ ଦେଇ ନେକ୍ସଟ ଗଲୁ ଆମେ କୁକୁଡ଼ା ଫାର୍ମକୁ ବୁଲିବା ପାଇଁ। କୁକୁଡ଼ାମାନଙ୍କ ପାଟିରେ ଆମ ମୁଣ୍ଡ କ'ଣ ହେଇଯାଉଥିଲା, ହେଲେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ସେଠି ଟିକେ ଏନ୍ଜୟ ବଗେରା କରିସାରି ବାହାରି ଗଲୁ ପୁଣି ଥରେ। ଯିବାକୁ ତ ଇଚ୍ଛା ନଥିଲା, ତଥାପି ତାଙ୍କୁ ଛାଡ଼ିକି ଫେର ଗଲୁ ଆମେ ଆଉ ଏକ ଜାଗାକୁ ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, ପେଟ୍ରୋଲ ପକାଇ ବାହାରି ଗଲୁ ଆମ ଘରକୁ ଭସାଣି ଦେଖି।
ହେ ଗାଇସ୍, ଆକ୍ଚୁଆଲି କ'ଣ ହେଇଛି ନା, ଆମେ ମାଉସୀ ଘରେ ଗୋଟେ ଦିନ ରହିକି ସେଠୁ ପଳେଇ ଆସିଲୁ ଘରକୁ। ତ ସେ ପାଖରେ ଯେତିକ ବି ମେଢ଼ ଯେଉଁଠି ଯାହା ଠାକୁର ଥିଲେ, ସେଇଠିକି ଦେଖିବା ପାଇଁ ଯାଇଥିଲୁ। ଆଣ୍ଡ ତାଙ୍କର ସେଠି ବହୁତ ବର୍ଷା ହେଉଥିଲା, ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆଣ୍ଡ ଆଉ ଗୋଟେ ରିଜନ୍ ଥିଲା ଘରକୁ ଆସିବାର କି ଧନ ଏକା ହେଇଯାଇଥିଲା, ତ ସେଥିପାଇଁ ସିଏ ବି କହିଲା, ନାନୀ, ମୁଁ ତ ଭଲ ଲାଗୁନି ଘରେ ଏକା ରହିବା ପାଇଁ। ଆଣ୍ଡ ବୋଉ ବି ଘରେ କେବେ ଏକା ରହେନି, ତାକୁ ବି ଭଲ ଲାଗୁନି, କହୁଛି ପୁରା ସୁନସାନ ଘର ଲାଗୁଛି, ତ ସେଥିପାଇଁ ପଳେଇ ଆସ, ଭଲ ଲାଗୁନି। ତ ସେଥିପାଇଁ ଆମେ ଦୁଇ ଜଣଙ୍କ ଘରକୁ ପଳେଇ ଆସିଲୁ ଆଜି। ଆଉ ଗୋଟେ ହେଉଛି, ଆମ ଘରେ ଆଜି ରାତିରେ ଭସାଣି ଅଛି, ଜଗନ୍ନାଥ କହିଲେଣି, ଗଣେଶଙ୍କର। ତ ଗଣେଶ ଠାକୁର, ଗଣପତି ବାବାଙ୍କ ଭସାଣି। ତ ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଏବେ ଆମର ଭସାଣି ଦେଖିବା। କେଉଁଠି ହେଲେଣି ଠାକୁର? ଇଏ ଥିଲେ ଆମ ଗଣପତି ବାବା, ଆମ ଗାଁର ଗଣପତି ବାବା। ନାନୀ ଉଠିକି ସେଲ୍ଫି ନେଇ ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖୁଥିଲେ କି କେମିତି ଦେଖନ୍ତୁ, ଆମେ ଏଇଠି ଏନ୍ଜୟ କରୁଛୁ ବୋଲି। ଆଗରେ ଯାଉଛନ୍ତି ଗଣପତି ବାବା, ପଛରେ ଆସୁଛି ଆମ ସାଇ ଡିଜେ ଅଡ଼ିଓ ବା ଯାହା ବି ସାଇ ଅଡ଼ିଓ ଡିଜେ। ତ ଚାଲନ୍ତୁ ଶୁଣିବା ତାଙ୍କର ଡ୍ୟାନ୍ସ ବଗେରା କେମିତି କ'ଣ ହେଉଛି।